ନିଶ୍ଚୟ କହିବ ୱାଇଫ୍ ବହୁତ କଥା, ଯେଉଁଟା ନିଶ୍ଚୟ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଆଉ ଗୋଟେ ସକାରାତ୍ମକ ବାର୍ତ୍ତା ଦେବ। ଆଜିର ମଡ଼ର୍ଣ୍ଣ ସୋସାଇଟିରେ ଯେଉଁଠି ବିବାହର ଆଉ ସମ୍ପର୍କର ପରିଭାଷା ବଦଳି ଯାଇଛି, ସେଇ ସମୟରେ ୱାଇଫ୍ ଗୋଟେ ନୂଆ ଦିଶା ନିଶ୍ଚୟ ଦେଖେଇବ। ଏଇ ଚଳଚ୍ଚିତ୍ରରେ, ୱାଇଫ୍ ଚଳଚ୍ଚିତ୍ରରେ ରହିଛି ସଂସ୍କୃତିର କଥା, ଭଲ ପାଇବାର କଥା, ସମ୍ମାନର କଥା, ସୁରକ୍ଷାର କଥା, ସମ୍ପର୍କର ମହତ୍ତ୍ୱ କଥା, ଦାୟିତ୍ୱ, ସମ୍ମାନ, ପ୍ରତିଶ୍ରୁତି, ଅନେକ କଥା ରହିଛି। ଅନେକ ସସ୍ପେନ୍ସ, ଅନେକ ଟ୍ୱିଷ୍ଟ ମଧ୍ୟ ରହିଛି। ଆଶା କରୁଛି ସମସ୍ତଙ୍କୁ ୱାଇଫ୍ ଚଳଚ୍ଚିତ୍ର ଗୋଟେ ନୂଆ ଦିଶା ଦେଖେଇବ, ଗୋଟେ I opener. ଧନ୍ୟବାଦ ଜଣେଇବି ମୋ ଚଳଚ୍ଚିତ୍ରର ସବୁ କଳାକାରମାନଙ୍କୁ। ଆମ ଫିଲ୍ମର ଡିରେକ୍ଟର ସୁଧାକର ବସନ୍ତ, କିନ୍ତୁ ଗୋଟେ ଦୁର୍ଘଟଣା ହେଇଯାଇଥିଲା ଫିଲ୍ମ ସୁଟିଂ ମଝିରେ, ସିଏ ହସ୍ପିଟାଲାଇଜ୍ ଥିଲେ। ସିଏ ଚଳଚ୍ଚିତ୍ରଟି ଆଉ ଆମର ଶେଷ କରିପାରିନଥିଲେ, କିନ୍ତୁ
ଆଉ ବହୁତ କଥା ଭିତରେ ଅଛି ଯାହା ନିଶ୍ଚୟ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ମୁଁ ଆଶା ନେଇକି ନୁହେଁ, ଗୋଟେ ପରିବାରକୁ ନେଇକି କାହାଣୀରେ କଥା ଅଛି, ସଂସ୍କାରକୁ ନେଇକି କଥା ଅଛି, ଅନେକ କିଛି ଶିକ୍ଷଣୀୟ କଥା ମଧ୍ୟ ଅଛି। ଅନେକ ଅନେକ ସୁନ୍ଦର କାହାଣୀ, ଯେମିତି କହିଲି, ଗୋଟେ ଭିନ୍ନ ବିଷୟବସ୍ତୁକୁ ନେଇକି, ଗୋଟେ ପରିବାରକୁ ନେଇକି, ଗୋଟେ ସଂସ୍କାରକୁ, ଆମ ସଂସ୍କାରକୁ ନେଇକି, ଆମ ଶାସ୍ତ୍ରର କଥାକୁ ନେଇକି, ଆଉ ବହୁତ କଥା ଭିତରେ ଅଛି ଯାହା ନିଶ୍ଚୟ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ମୁଁ ଆଶା।
ୱାଇଫ୍ ଚଳଚ୍ଚିତ୍ର ଆଜିର ସମାଜ ପାଇଁ ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର ମୁଁ କହିବି। ଆଜିର ମଡ଼ର୍ଣ୍ଣ ସୋସାଇଟିରେ ଯେଉଁଠି ବିବାହର ଆଉ ସମ୍ପର୍କର ପରିଭାଷା ବଦଳି ଯାଇଛି, ସେଇ ସମୟରେ ୱାଇଫ୍ ଗୋଟେ ନୂଆ ଦିଶା ନିଶ୍ଚୟ ଦେଖେଇବ। ନାରୀ କୈନ୍ଦ୍ରିକ ସିନେମା, ଯେଉଁଥିରେ ଗୋଟେ ମହିଳାର ଅକୁହା କଥା, ତାର ତ୍ୟାଗ, ତପସ୍ୟା, ତାର ବଳିଦାନ, ତାର ହସ, ଖୁସି, ଲୁହ, ଏସବୁର ମୂକସାକ୍ଷୀ କେବଳ ଘରର ସେ ଚାରିକାନ୍ଥ। ଏଇ କଥାକୁ ନେଇକି ତା ସହ ଅନେକ ସସ୍ପେନ୍ସ ଆଉ ଟ୍ୱିଷ୍ଟ ନେଇକି ଆସୁଛି ୱାଇଫ୍। ବହୁତ ଖୁସି ଅଛି, ବହୁତ ମାତ୍ରାରେ ସମସ୍ତେ ଆସିଛନ୍ତି, ସ୍ନେହ, ଆଶୀର୍ବାଦ, ଭଲ ପାଇବା ଦେଇଛନ୍ତି। ଆଉ ୱାଇଫ୍ ଚଳଚ୍ଚିତ୍ର ଆଜିର ସମାଜ ପାଇଁ ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର ମୁଁ କହିବି। ଆଜିର ମଡ଼ର୍ଣ୍ଣ ସୋସାଇଟିରେ ଯେଉଁଠି ବିବାହର ଆଉ ସମ୍ପର୍କର ପରିଭାଷା ବଦଳି ଯାଇଛି, ସେଇ ସମୟରେ ୱାଇଫ୍ ଗୋଟେ ନୂଆ ଦିଶା ନିଶ୍ଚୟ ଦେଖେଇବ। ଏଇ ଚଳଚ୍ଚିତ୍ରରେ, ୱାଇଫ୍ ଚଳଚ୍ଚିତ୍ରରେ ରହିଛି ସଂସ୍କୃତିର କଥା, ଭଲ ପାଇବାର କଥା, ସମ୍ମାନର କଥା, ସୁରକ୍ଷାର କଥା, ସମ୍ପର୍କର ମହତ୍ତ୍ୱ କଥା, ଦାୟିତ୍ୱ, ସମ୍ମାନ, ପ୍ରତିଶ୍ରୁତି, ଅନେକ କଥା ରହିଛି। ଅନେକ ସସ୍ପେନ୍ସ, ଅନେକ ଟ୍ୱିଷ୍ଟ ମଧ୍ୟ ରହିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ତ ପୁଣି ଥରେ ସେମ୍ ପ୍ରଡକ୍ସନରେ ମୁଭି କରିକି କେମିତି ଲାଗିଲା ଆପଣଙ୍କୁ?
ବହୁତ ବହୁତ ଭଲ ଲାଗିଲା। ବିଜୟ ଭାଇ ଆଉ ତାଙ୍କର ୱାଇଫ୍ ଭାବି, ଦୁଇ ଜଣଙ୍କର ଆଶୀର୍ବାଦ ରହିଛି ଗୋଟେ ସୁନ୍ଦର ଚଳଚ୍ଚିତ୍ର ପାଇଁ। ଗୋଟେ ୱୁମେନ୍ ସେଣ୍ଟ୍ରିକ୍ ମୁଭିଟେ, ନାରୀ କୈନ୍ଦ୍ରିକ ସିନେମା, ଯେଉଁଥିରେ ଗୋଟେ ମହିଳାର ଅକୁହା କଥା, ତାର ତ୍ୟାଗ, ତପସ୍ୟା, ତାର ବଳିଦାନ, ତାର ହସ, ଖୁସି, ଲୁହ, ଏସବୁର ମୂକସାକ୍ଷୀ କେବଳ ଘରର ସେ ଚାରିକାନ୍ଥ। ଏଇ କଥାକୁ ନେଇକି ତା ସହ ଅନେକ ସସ୍ପେନ୍ସ ଆଉ ଟ୍ୱିଷ୍ଟ ନେଇକି ଆସୁଛି ୱାଇଫ୍। ନିଶ୍ଚୟ କହିବ ୱାଇଫ୍ ବହୁତ କଥା, ଯେଉଁଟା ନିଶ୍ଚୟ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଆଉ ଗୋଟେ ସକାରାତ୍ମକ ବାର୍ତ୍ତା ଦେବ।
ତ କେବେ ରିଲିଜ୍ ହେବ ୱାଇଫ୍?
ଜାନୁଆରୀ 3 ତାରିଖ 2025, ସେଇ ନୂଆ ବର୍ଷରେ ନୂଆ ଚଳଚ୍ଚିତ୍ର ୱାଇଫ୍।
ତ ଦର୍ଶକ ବନ୍ଧୁ କେତେ ଭଲ ପାଇବା ଦେବେ ମୁଭିକୁ?
ଦର୍ଶକମାନେ ମୋତେ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ମୁଁ ଚିର ଋଣୀ ମୋ ଦର୍ଶକଙ୍କ ପାଖରେ। ଏଥର ମଧ୍ୟ ନିଶ୍ଚୟ ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ତ ଇନଷ୍ଟାଗ୍ରାମରେ ଆପଣଙ୍କର 9 ଲକ୍ଷରୁ ଏବେ ମିଲିୟନ ଛୁଇଁ ଯାଇଛି, ତ ସେତେ ସବୁ ଦର୍ଶକ ଆସିକି ଦେଖିବେ ମୁଭି?
ଦର୍ଶକ ଯଦି ଆସିବେ, କେବଳ ମୋ ଚଳଚ୍ଚିତ୍ର ନୁହେଁ, ମୁଁ କହିବି ଦର୍ଶକ ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ଓଡ଼ିଆ କଳାକାରଙ୍କୁ ଭଲ ପାଆନ୍ତୁ, ନିଜ ଭାଷା, ନିଜର ସଂସ୍କୃତିକୁ ଭଲ ପାଆନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ପ୍ରତ୍ୟେକ କଳାକାରଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଧନ୍ୟବାଦ।
ସମାଜରେ ୱାଇଫ୍ ଚଳଚ୍ଚିତ୍ର ଗୋଟେ ନୂଆ ଦିଶା ଦେଖେଇବ, ଗୋଟେ I opener. ଧନ୍ୟବାଦ ଜଣେଇବି ମୋ ଚଳଚ୍ଚିତ୍ରର ସବୁ କଳାକାରମାନଙ୍କୁ। ଆମ ଫିଲ୍ମର ଡିରେକ୍ଟର ସୁଧାକର ବସନ୍ତ, କିନ୍ତୁ ଗୋଟେ ଦୁର୍ଘଟଣା ହେଇଯାଇଥିଲା ଫିଲ୍ମ ସୁଟିଂ ମଝିରେ, ସିଏ ହସ୍ପିଟାଲାଇଜ୍ ଥିଲେ। ସିଏ ଚଳଚ୍ଚିତ୍ରଟି ଆଉ ଆମର ଶେଷ କରିପାରିନଥିଲେ, କିନ୍ତୁ।
ସମାଜରେ ୱାଇଫ୍ ଚଳଚ୍ଚିତ୍ର ଗୋଟେ ନୂଆ ଦିଶା ଦେଖେଇବ, ଗୋଟେ I opener. ଧନ୍ୟବାଦ ଜଣେଇବି ମୋ ଚଳଚ୍ଚିତ୍ରର ସବୁ କଳାକାରମାନଙ୍କୁ। ଆମ ଫିଲ୍ମର ଡିରେକ୍ଟର ସୁଧାକର ବସନ୍ତ, କିନ୍ତୁ ଗୋଟେ ଦୁର୍ଘଟଣା ହେଇଯାଇଥିଲା ଫିଲ୍ମ ସୁଟିଂ ମଝିରେ, ସିଏ ହସ୍ପିଟାଲାଇଜ୍ ଥିଲେ, ସିଏ ଚଳଚ୍ଚିତ୍ରଟି ଆଉ ଆମର ଶେଷ କରିପାରିନଥିଲେ, କିନ୍ତୁ
ରକ୍ଷିତା, ଯାର ଔକାତ ନା ଘରେ ନା ବାହାରେ କୋଉଠି ବି ନାହିଁ।
ଗୋଟେ ପିଲା ଜନ୍ମ କରିବାକୁ ବି ଅସମ୍ଭବ। ତମ ସାଙ୍ଗରେ ଏ ଜନ୍ମ କଣ, କୋଉ ବି ଜନ୍ମରେ ରହିବା ସମ୍ଭବ ନୁହେଁ।
ଆମ ଆଖି ସେଇ ଲୋକମାନେ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରୁ।
ମୋ ପୁଅ ସୁନ୍ଦର, ଦେଖିବାକୁ ରାଜା ଭଳି, ସମାଜରେ ତାର ନାଁ ଅଛି। ଝିଅମାନେ ତ ତା ପଛରେ ପଡିବେ ହିଁ ପଡିବେ।
ଏଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରାଗ ରୁଷା ହୁଏ, କିନ୍ତୁ ସ୍ୱାମୀ ରସଗୋଲା ଖୁଆଇଦେଲେ ସ୍ତ୍ରୀର ମାନଭଞ୍ଜନ ହୁଏ। ଏଇ ସମ୍ପର୍କ ହିଁ ଆମ ଖୁସିର ମୂଳ ଦୁଆ। ଦେଖ ଦେଖ ଦେଖ, ସ୍ୱାମୀ ଚରଣୀକୁ ଦେଖ। ବିବାହ ଏକ ପବିତ୍ର ବନ୍ଧନ। ହୋମ, ଯଜ୍ଞ, ରୀତିନୀତି, ସଂସ୍କୃତିରେ ବିବାହ ବନ୍ଧନ ହେଇଥାଏ। କାଗଜ କଲମ ଧରି କୋର୍ଟ ଚାରିକାନ୍ଥ ଭିତରେ ମୁଁ ଏ ସମ୍ପର୍କକୁ ଶେଷ ହବାକୁ ଦେବିନି।
ହଁ, ତମ ସ୍ତ୍ରୀ ତମ ଗୁଲାମ ନୁହେଁ।
ବର୍ବାଦ କରିବାର ଧମକ ଦବା ବନ୍ଦ କର। ମୁଁ ଯଦି ମୁହଁ ଖୋଲିବି, ତମେ ଠିଆ ଠିଆ ବର୍ବାଦ ହେଇଯିବ।
ମୁଁ ଆଡଭୋକେଟ ସୁଜିତ ମହାନ୍ତି।
ଓ, ଘର ଭାଙ୍ଗନ୍ତି। ଆପଣଙ୍କ ଆଇନରେ କଣ କେବଳ ଭାଙ୍ଗିବାର ବ୍ୟବସ୍ଥା ଅଛି, ଯୋଡ଼ିବାର ନାହିଁ? ନା ଆପଣ ଯୋଡ଼ିବା ଶିଖିନାହାନ୍ତି?
କଣଟା ଭାସିଗଲା ସବୁ? ଯୋଉଠି ମନ ମିଶୁନି ସେଠି ସମ୍ପର୍କ ରଖିବା ଅପେକ୍ଷା ସମ୍ପର୍କଟା ଭାଙ୍ଗିଦେବାଟା ଭଲ।
ଡିଭୋର୍ସ ଦବ ସ୍ୱାମୀ, କିନ୍ତୁ ସମାଜ ଆଙ୍ଗୁଠି ଉଠେଇବ ସ୍ତ୍ରୀ ଉପରକୁ। ସ୍ତ୍ରୀକୁ ସ୍ୱାମୀ ପରିତ୍ୟକ୍ତାର ଆଖ୍ୟା ଦିଆଯିବ।
କୋଉ ପୁରୋହିତଙ୍କ ପାଖରେ ବାହାଘର ଶେଷ କରିବାର ମନ୍ତ୍ର ନାହିଁ ରେ ମା।
ଇଏ ହେଇଥିଲା କି କଣ ହେଇଥିଲା, ଏୟାର ଷ୍ଟ୍ରାଇକ୍ ହେଇଥିଲା, ସେଇଟା ହଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ନିର୍ଦ୍ଦେଶ
Always wife. ଆଉ ତୁ ରକ୍ଷିତା, ଯାର ଔକାତ ନା ଘରେ ନା ବାହାରେ କୋଉଠି ବି ନାହିଁ।
ଗୋଟେ ପିଲା ଜନ୍ମ
ସୁଯୋଗରେ ଆଜି ଆମେ ଏଇ କାର୍ଯ୍ୟକ୍ରମ ଯେଉଁ ଆମର ୱାଇଫ୍ ଚଳଚ୍ଚିତ୍ରର ପ୍ରମୋସନର କାର୍ଯ୍ୟ ଆମେ କରିପାରିଲୁ। ରଞ୍ଜନ ଭାଇ, ରାଧାକୃଷ୍ଣ ପରିବାର, ବହୁତ ଧନ୍ୟବାଦ ଆପଣମାନଙ୍କୁ। ସବୁ ପରିଶ୍ରମୀ ଭାଇ ଭଉଣୀଙ୍କୁ ବହୁତ ଧନ୍ୟବାଦ। ରଞ୍ଜନ ଭାଇଙ୍କୁ ମୋର ବହୁତ ସମ୍ମାନ ଆଉ ବହୁତ ଧନ୍ୟବାଦ ଜଣେଇବି, ବହୁତ ପରିଶ୍ରମ କରିଛନ୍ତି।
Sir, same to same.
ବାଙ୍ଗାଲୋରରେ ତାଙ୍କର ଆଧିପତ୍ୟ ଅଛି। ସେ ଭାଇ ସେଠି କଳା ସାର୍ଟ ପିନ୍ଧିଛନ୍ତି, ବାଙ୍ଗାଲୋରରେ ଆଧିପତ୍ୟ ଅଛି। ଓଡ଼ିଶାକୁ ବାଙ୍ଗାଲୋରରେ ରିପ୍ରେଜେଣ୍ଟ କରୁଛନ୍ତି। ଏଠି ଯେତେ ବସିଛନ୍ତି ସବୁ ଓଡ଼ିଆ ଭାଇଙ୍କ ପାଇଁ ମୋ ପରିବାର ତରଫରୁ, ୱାଇଫ ତରଫରୁ ଜୋରଦାର କରତାଳି, ଲଗା କରତାଳି। ତେଣୁ ଆପଣମାନେ ୱାଇଫ ଚଳଚ୍ଚିତ୍ର ଦେଖିବେ।
ଆମେ ବର୍ଷା ମ୍ୟାଡମକୁ ରିକ୍ୱେଷ୍ଟ, କିନ୍ତୁ ମାନି ନେଲି। ଋଷି ଭାଇ ଯଦି ଋଷି କି ଏଇଆ କରୁଛନ୍ତି, ଖୁସିରେ କଣ କରୁଥିବେ? ଆମେ ଘରଣୀକୁ ତ ଭେଟିବା, ଘରଣୀକୁ ଭେଟିବା ପୂର୍ବରୁ ଆମେ ଭେଟିବା କାହାକୁ? ଚୋରଣୀକୁ। ତ ଗୋଟେ ଜୋରଦାର କରତାଳି ଦେଇକି ଆମେ ମଞ୍ଚ ଉପରେ
କୁ ନେଇକି କାହାଣୀରେ କଥା ଅଛି, ସଂସ୍କାରକୁ ନେଇକି କଥା ଅଛି, ଅନେକ କିଛି ଶିକ୍ଷଣୀୟ କଥା ମଧ୍ୟ ଅଛି।
ୱାଇଫ୍ ମୁଭିର ଯୋଉ ମୁଭିଟା ବନା ହେଇଛି, ତ କୋଉ ଉପରେ ଦର୍ଶଉଛି, ମାନେ କୋଉ ଇଏରେ ଲୋକଙ୍କୁ ଶିକ୍ଷା ଦଉଛି?
ଅନେକ ଅନେକ ସୁନ୍ଦର କାହାଣୀ, ଯେମିତି କହିଲେ, ଗୋଟେ ଭିନ୍ନ ବିଷୟବସ୍ତୁକୁ ନେଇକି, ଗୋଟେ ପରିବାରକୁ ନେଇକି, ଗୋଟେ ସଂସ୍କାରକୁ, ଆମ ସଂସ୍କାରକୁ ନେଇକି, ଆମ ଶାସ୍ତ୍ରର କଥାକୁ ନେଇକି, ଆଉ ବହୁତ କଥା ଭିତରେ ଅଛି ଯାହା ନିଶ୍ଚୟ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ମୁଁ ଆଶା କରେ। ଆଜି ଆମେ ସମସ୍ତଙ୍କୁ ଇନଫର୍ମ କଲୁ, ଆମର ଶୁଭେଚ୍ଛୁମାନଙ୍କୁ, ଆମର ଫ୍ୟାନ୍ସ ପରିବାରକୁ, ସେମାନେ ମୋର ଭାଇ ଭଉଣୀ ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ ସବୁବେଳେ ସାଥ ଦିଅନ୍ତି, ତାଙ୍କୁ ଆମେ ଇନଫର୍ମ କଲୁ କି ୱାଇଫ୍ ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଛି।
ୱାଇଫ୍ କ୍ୟାରେକ୍ଟର ଆପଣଙ୍କର କେତେ ଜମୁଛି, କାରଣ ମୁଭିରେ ବାହାରୁଛି କ୍ୟାରେକ୍ଟର?
କୁଇନ୍ର ରାଜ୍ୟସ୍ତରୀୟ ସଫଳତା ପରେ ୱାଇଫ୍କୁ ନେଇକି ଆମେ ଟିମ୍ ବହୁତ ଆଶାବାଦୀ ଅଛୁ। ଗୋଟେ ଏମିତି କାହାଣୀ ଯୋଉଟା କେବଳ ଗୋଟେ ମହିଳାକୁ ନେଇକି ନୁହେଁ, ଗୋଟେ ପରିବାରକୁ ନେଇକି କାହାଣୀରେ କଥା ଅଛି, ସଂସ୍କାରକୁ ନେଇକି କଥା ଅଛି, ଅନେକ କିଛି ଶିକ୍ଷଣୀୟ କଥା ମଧ୍ୟ ଅଛି।
ୱାଇଫ୍ ମୁଭିର ଯୋଉ ମୁଭିଟା ବନା ହେଇଛି, ସେ କୋଉ ୱେରେ ଦର୍ଶଉଛି, ମାନେ କୋଉ ଇଏରେ ଲୋକଙ୍କୁ ଶିକ୍ଷା ଦଉଛି?
ଅନେକ ଅନେକ ସୁନ୍ଦର କାହାଣୀ, ଯେମିତି କହିଲେ ଗୋଟେ ଭିନ୍ନ ବିଷୟବସ୍ତୁକୁ ନେଇକି, ଗୋଟେ ପରିବାରକୁ ନେଇକି, ଗୋଟେ ସଂସ୍କାରକୁ, ଆମ ସଂସ୍କାରକୁ ନେଇକି, ଆମ ଶାସ୍ତ୍ରର କଥାକୁ ନେଇକି, ଆଉ ବହୁତ କଥା ଭିତରେ ଅଛି ଯାହା ନିଶ୍ଚୟ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ମୁଁ ଆଶା।
କିଛି ଦିନ ତ ଆପଣଙ୍କର ଗ୍ୟାପ୍ ଥିଲା, ଏବେ ପୁଣି ଚଳଚ୍ଚିତ୍ର ଆସିବ, ଆପଣଙ୍କୁ କେମିତି ଫିଲ୍ ହଉଛି?
ନାଇଁ, ଗ୍ୟାପ୍ ତ ନୁହେଁ, ରିଲିଜ୍ ହେଇଥିଲା ରିସେଣ୍ଟଲି, ବସ୍ ରିଲିଜ୍ ହେଇଥିଲା, ତା ଆଗରୁ ରିଲିଜ୍ ହେଇଥିଲା ବିଜୟ। କିନ୍ତୁ ଯେହେତୁ ସୋସିଆଲ ୱାର୍କରେ ଟିକେ ଅଧିକା ଆକ୍ଟିଭ ଅଛି, ମୁଁ ଏଇଟାକୁ ପରେ ଦେଖୁଛି। ଆଗ ଲୋକଙ୍କ ସେବା ପାଇଁ ମୋର ଅଧିକା ପ୍ରାୟୋରିଟି, ପ୍ରଥମେ ସେଇଟାକୁ ମୁଁ ଫୋକସ୍ କରୁଛି, ତାପରେ ଯେତେବେଳେ ମୁଭି ପାଇଁ ସମୟ କରୁଛି।